ଭିନ୍ନକ୍ଷମ ହୋଇ ମଧ୍ୟ ସେ ସକ୍ଷମ। ସେ ସିନା ନିଜ ଗୋଡ଼ରେ ଛିଡ଼ା ହୋଇପାରୁନାହାନ୍ତି, କିନ୍ତୁ ଅନ୍ୟକୁ ରୋଜଗାରକ୍ଷମ କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି। ନିଜ ଗ୍ରାମରେ କତା ଦଉଡ଼ି ଓ ପାପୋଛ ତିଆରି କରି ଉଦ୍ୟୋଗ କରି 10ରୁ 12 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦେଇ ନିଜେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଆସନ୍ତୁ ଦେଖିବା ଖଲିକୋଟରୁ ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମତ୍ସ୍ୟଜୀବୀ ବହୁଳ ପଞ୍ଚାୟତ ପଥରା କଣ୍ଡରାପଡ଼ା ଗ୍ରାମର ଭିନ୍ନକ୍ଷମ କିଶୋର ଚନ୍ଦ୍ର ବେହେରା ଚିଲିକାରୁ ଡଙ୍ଗାରେ ମାଛ ଧରିବା ପାଇଁ ବାପା କିଶୋରକୁ ଡାକି ନେଇଥିଲେ, କିନ୍ତୁ କିଶୋର ଚିଲିକାକୁ ଯିବା ପାଇଁ ଲୁଚୁଥିଲେ। ଦିନେ ଘରେ ବାପା ଗାଳି କରିବା କାରଣରୁ ଘର ଛାଡ଼ି କିଶୋର କଟକ ଚାଲିଯାଇଥିଲେ। 1994 ମସିହାରେ କଟକର ବାରଙ୍ଗଠାରେ କତା ଦଉଡ଼ି ଓ ପାପୋଛ ତିଆରି କରିବା ପାଇଁ ପ୍ରଶିକ୍ଷଣ ନେଇ ଗାଁକୁ ଫେରିଥିଲେ। କିନ୍ତୁ ବଜାରରେ କତା ତିଆରି ସାମାନର ଚାହିଦା ନଥିବା କାରଣରୁ ଗାଁରେ ସେ ଦଉଡ଼ି ସାହାଯ୍ୟରେ ଚେୟାର ବୁଣି ଜୀବିକା ନିର୍ବାହ କରୁଥିଲେ। ତେବେ ବର୍ତ୍ତମାନ କତାରେ ତିଆରି ସାମାନର ଚାହିଦା ବଢ଼ିବାରୁ ନିଜ ଗ୍ରାମରେ ଆରମ୍ଭ କରିଛନ୍ତି ମା କାଳିଜାଇ କୋଇର ୱାର୍କ। ଏହି ପ୍ରଶିକ୍ଷଣ ଶିବିରରେ 10ରୁ 12 ଜଣ SSG ମହିଳା ପ୍ରଶିକ୍ଷଣ ନେଉଥିବା ବେଳେ ରୋଜଗାର ମଧ୍ୟ କରିପାରୁଛନ୍ତି। କିଶୋର ବ୍ୟାଙ୍କ ଲୋନ୍ ନେଇ ପ୍ରଶିକ୍ଷଣ ଶିବିର ପାଇଁ ବହୁ ମେସିନ୍ କିଣିଥିବା ବେଳେ ପୁରୀର ପିପିଲିଠାରୁ କଞ୍ଚା ମାଲ ଆମଦାନୀ କରି ପ୍ରଶିକ୍ଷଣ ଶିବିର ଚଳାଇଛନ୍ତି। ତେବେ କିଶୋର ମାଗଣା ପ୍ରଶିକ୍ଷଣ ଦେଉଥିବା ବେଳେ ପ୍ରଶିକ୍ଷଣ ସମୟରେ ତିଆରି ହେଉଥିବା ସାମଗ୍ରୀକୁ ବଜାରରେ ବିକ୍ରି କରି ଖୁବ୍ 2 ପଇସା ନିଜେ ରୋଜଗାର କରିବା ସହ 10ରୁ 12 ଜଣ ମହିଳାଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି। କିଶୋରଙ୍କ ଏହି ଛୋଟିଆ ଘରେ ଏକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ବେଳେ ଏହାକୁ ଆଗକୁ ଆହୁରି ବଡ଼ କରିବାକୁ ଆଶା ରଖିଛନ୍ତି କିଶୋର।
ମୁଁ ଏଇଟା ନେଇଥିଲି 94 ମସିହାରେ ଟ୍ରେନିଂ, ଭୋକେସନାଲ୍ ଟ୍ରେନିଂ ସେଣ୍ଟର ବାରଙ୍ଗ। ତାପରେ ଚିନ୍ତା କଲି, ମୁଁ ଏଇ ଚେୟାର ନେଲା ପରେ ଚେୟାର ବୁଣୁଥିଲି। ଚେୟାର ଚାହିଦା ବର୍ତ୍ତମାନ କମିଗଲା, ପ୍ଲାଷ୍ଟିକ୍ ଚେୟାର ହେଇଗଲା, ମୁଭିଂ ଚେୟାର ହେଇଗଲା, ଗଦି ଚେୟାର ହେଇଗଲା। ଘର ଚଳିବାକୁ ବହୁତ ଅକ୍ଷମ ହେଲା। ସେଥିପାଇଁ ପୁରୁଣା ଯେଉଁ ଟ୍ରେନିଂ ନେଇଥିଲି 94 ମସିହାରେ, ମୁଁ ଏଇ କତା କାମ ଏବେ ସପ୍ତାହଟେ ହେଲା ଆରମ୍ଭ କରିଛି। ଆଉ ଝିଅ ଆମର ଲେଡ଼ିସ୍ ମାନେ ଆସୁଛନ୍ତି, ଏଇଠି କାମ କରୁଛନ୍ତି। ଆଉ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ବି ଆସିକିରି ଏଇଠି ବି କାମ କରିପାରିବେ, କିନ୍ତୁ ସରକାର ସହାୟତା ଦରକାର। ମୁଁ ନିଜେ ହ୍ୟାଣ୍ଡିକ୍ୟାପ୍ଟ ଯେମିତି ଗୋଟେ ଉପକୃତ ହେଇପାରିଲି, ସେମାନେ କେମିତି ଉପକୃତ ହୁଅନ୍ତୁ। ମହିଳାମାନେ ଯେଉଁ ଘରେ ବସୁଛନ୍ତି, ଆମର ମାଡ୍ରାସ ଯାଉଛନ୍ତି, ଚେନ୍ନାଇ ସେ ସବୁ ଯାଉଛନ୍ତି, ସେମାନେ ଘରେ ବସିକିରି ପଇସା କିଛି ରୋଜଗାର କରନ୍ତୁ ବୋଲି ମୋର ମୂଳ ଲକ୍ଷ୍ୟ।
ତେବେ କିଶୋରଙ୍କ ପାଖରେ କାମ କରୁଥିବା 12 ଜଣ ମହିଳା କହନ୍ତି, କିଶୋର ଭିନ୍ନକ୍ଷମ ହୋଇ ମଧ୍ୟ ତାଙ୍କର ଏହିଭଳି ଉଦ୍ୟମ ଯୋଗୁଁ ସେମାନେ ପ୍ରଶିକ୍ଷଣ ନେବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି। ସେମାନେ ପ୍ରଥମେ ଖାଲି ସମୟରେ ବସି ଘରେ ସମୟ ନଷ୍ଟ କରୁଥିଲେ, କିନ୍ତୁ ଏବେ କିଶୋରଙ୍କ ପ୍ରଶିକ୍ଷଣ କେନ୍ଦ୍ର ଯୋଗୁଁ ରୋଜଗାରର ବାଟ ପାଇଛନ୍ତି।
ଏଇଠି ଆମର ପାପୋଛ ହେଇପାରୁଛି, ରସି ବି ହେଇପାରୁଛି, ଆଉ ଏମିତି ସବୁ ଏବେ କାମ ଚାଲିଛି। 15-20 ଦିନ ହେଲା ଆମ ପାଇଁ କିଶୋର ମାମୁଁ ଗୋଟେ କାମ ଆଣିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଘରେ ବସିକି କାମ ସହିତ ଏଇ କାମ ବି କରିପାରିବୁ, କିଛି ପଇସା ବି ରୋଜଗାର ହେଇଯିବ। ଆମେ କୁଆଡ଼େ ଯାଉନଥିଲୁ, ଆମେ କିଛି ରୋଜଗାର କରିବୁ, ସେଇଟା ତ ଆମ ପାଇଁ ବଡ଼ କଥା ନା। ସେଇଟା ତ ଆମ ଗାଁ ପାଇଁ ଗୋଟେ ମେସେଜ। ଭଲ ଲୋକ ହେଇକି ବି ଆମ ପାଇଁ କିଛି କରିପାରୁନାହାନ୍ତି, ଆହୁରି ଓଲଟା ଖରାପ। ଆମେ ଏଇ ରାସ୍ତାକୁ ଆସୁଛୁ ବୋଲି ଲୋକ ଖରାପ କହୁଛନ୍ତି, କିନ୍ତୁ ସେଇଟା ଆମ ପାଇଁ ଗୋଟେ ମେସେଜ ହେଇକି ରହିବ। ଆମେ ମାନେ ପଥରା ଲୋକ କୁଆଡ଼େ ବି ଯାଇପାରୁନୁ, କିଛି କାମ କରିପାରିବୁ, କିଛି ପଇସା ରୋଜଗାର କରିପାରିବୁ, ସେଇଟା ଆମ ପାଇଁ ବଡ଼ କଥା। ଆଉ ସେଥିପାଇଁ ସରକାର ଟିକେ ଆଉ ସହାୟତା ଦେଲେ ଆଉ ଟିକେ ଅଧିକ କାମ ଆମେ ଅଧିକ ମହିଳା କିଛି କାମ କରିପାରିବୁ। ଏବେ କମ୍ ଜିନିଷ ଆସିଛି, ତେଣୁ କମ୍ ଲୋକ କାମ କରୁଛନ୍ତି। ଆଉ ଅଧିକ ଟିକେ ଜିନିଷ ଆମକୁ ସରକାର ସହାୟତା କଲେ ଆଉ ଆମେ ଅଧିକ ଲୋକ କାମ କରିପାରିବୁ।
ଭାଇ ଆମର ପିଲାଦିନୁ ସିଏ ଡଙ୍ଗା କାମକୁ ଟିକେ ନୁଚେ। ତାପରେ ବାପା ଦିନେ ପାଟି କରିଥିବାରୁ ସିଏ କ'ଣ କଲେ ଯେ କଟକ ଯାଇଥିଲେ ହେରି। ଭାଇଙ୍କୁ ଜଣେ ବନ୍ଧୁ ସାହାଯ୍ୟ ହେଲେ, ସେ କାଚ କାରଖାନାକୁ ନେଇ ଏଇସବୁ ଚଖଡ଼ି, ପାବଛ, ଏ କତା ଦଉଡ଼ି ଏସବୁ ଶିଖେଇଥିଲେ। ଭାଇ ଆମର 10-15 ବର୍ଷ ସେଠି ଶିଖିଲେ। ତାପରେ ଗାଁକୁ ଆସିଲେ। ଗାଁକୁ ଆସିଲା ଭିତରେ ଦେଖିଲେ ଗାଁର ପରିସ୍ଥିତି, ସବୁ ମହିଳାମାନେ ବସି ରହି ଘରେ ଭିତରେ ବସି ରହି କିଛି ବି କରିପାରୁନାହାନ୍ତି। ତାପରେ ଭାଇ ଚେଷ୍ଟା କଲେ, ମୁଁ ପ୍ରାଣେ ପ୍ରାଣେ ନାଗି କେମିତି କେଉଁ ପ୍ରକାରରେ ସରକାରଙ୍କଠୁ ସାହାଯ୍ୟ ଆଣି କମ୍ପାନୀ ଯେଉଁ ହେଲେ କମ୍ପାନୀ ଗୋଟେ ଖୋଲିବି। ତାପରେ କତା କମ୍ପାନୀ ମେସିନ୍ ମାନେ ସବୁ ଆଣିଲେ। ଆଣିଲା ପରେ ଆମର ଏ ସାହି ପଡ଼ିଶା ଗାଁର ସବୁ ମା ମାଉସୀ ସବୁ ଟ୍ରେନିଂ ନେଉଛନ୍ତି ଏବେ ମାଗଣା। ଭିନ୍ନକ୍ଷମ ହେଲେ ମଧ୍ୟ ସେ ଗାଁର ଉନ୍ନତି ପାଇଁ, ଆମ ଭାଇ ଗାଁର ଉନ୍ନତି ପାଇଁ ଲାଗିଛନ୍ତି ପ୍ରାଣେ ପ୍ରାଣେ।
ତେବେ ଏଠାରେ ତିଆରି ହୋଇଥିବା କତା, ପାପୋଛର ଚାହିଦା ଯୋଗୁଁ ଏହା ବଜାରରେ 40ରୁ 60 ଟଙ୍କାରେ ବିକ୍ରି ହୋଇପାରୁଛି। ଏହାକୁ ଖଲିକୋଟ ନିକଟସ୍ଥ କେଶପୁର ଓ ଖୋର୍ଦ୍ଧା ଜିଲ୍ଲାରେ ବାଲୁଗାଁରେ ମଧ୍ୟ ବିକ୍ରି କରିଥାନ୍ତି। ତେବେ ଆଗକୁ ସରକାରୀ ସହାୟତା ମିଳିଲେ ଏହି ପ୍ରଶିକ୍ଷଣ କେନ୍ଦ୍ରର ଉନ୍ନତି ହେବା ସହ ଅନେକ ବେକାର ଓ ଭିନ୍ନକ୍ଷମ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ସହ ରୋଜଗାର ଯୋଗାଇ ପାରିବ। କିଶୋର ଭିନ୍ନକ୍ଷମ ହୋଇ ମଧ୍ୟ ନିଜେ ସକ୍ଷମ ହେବା ସହ ଅନ୍ୟମାନଙ୍କୁ ସକ୍ଷମ କରିବାରେ ଯେଉଁ ଆପ୍ରାଣ ଚେଷ୍ଟା ଓ ଉଦ୍ୟମ ରହିଛି, ତାହା ନିଶ୍ଚିତ ଭାବେ ସମାଜ ପାଇଁ ଏକ ଉଦାହରଣ। ଆଶା କରିବା କିଶୋରଙ୍କ ଉପରେ ସରକାରଙ୍କ ସୁଦୃଷ୍ଟି ପଡ଼ୁ ଆଉ ଭବିଷ୍ୟତରେ ଏମିତି ଅନେକ ଯୁବକ ଯୁବତୀଙ୍କୁ ରୋଜଗାରର ପନ୍ଥା ମିଳୁ। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର।